ଭାରତ ଗସ୍ତ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। କହିଲେ, ବାଣିଜ୍ୟିକ କାରବାରରେ ଆମେରିକାକୁ ନିରାଶ କରିଛି ଭାରତ। ଅପରପକ୍ଷରେ କିନ୍ତୁ ମୋଦିଙ୍କୁ ସେ ପସନ୍ଦ କରନ୍ତି ବୋଲି ମଧ୍ୟ କହିଛନ୍ତି। ଆଗକୁ କିଛି ବଡ଼ ଘୋଷଣା ହେବା ନେଇ ସଂକେତ ମଧ୍ୟ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ।
I happen to like Prime Minister Modi a lot.
ବାଣିଜ୍ୟରେ ଭାରତ ଆମକୁ ଆଶାନୁରୂପ ସହଯୋଗ କରିନି, କିନ୍ତୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୁବ୍ ପସନ୍ଦ କରେ। ଦୁଇଦିନିଆ ଭାରତ ଗସ୍ତ ପୂର୍ବରୁ କିଛି ଏଇଭଳି ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାଣିଜ୍ୟିକ କାରବାରରେ ଆମେରିକାକୁ ଭାରତ ନିରାଶ କରିଥିବା ସେ କହିଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପସନ୍ଦ କରୁଥିବା ସ୍ୱୀକାର ବି କରିଛନ୍ତି।
We're not treated very well by India, but I happen to like Prime Minister Modi a lot. And he told me we'll have 7 million people between the airport and the event. And the stadium, I understand, is sort of semi under construction, but it's going to be the largest stadium in the world. So it's going to be very exciting.
2017ରେ ଆମେରିକାର ସର୍ବୋଚ୍ଚ ପଦବୀରେ ଟ୍ରମ୍ପ ବସିବା ଦିନରୁ ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ବିଗିଡ଼ିଛି। ଏପରିକି ଭାରତକୁ ଟାରିଫ କିଙ୍ଗ ବୋଲି ସମ୍ବୋଧନ କରିଥିଲେ ରାଷ୍ଟ୍ରପତି ଟ୍ରମ୍ପ। କାରଣ କୃଷି ସମ୍ପଦରୁ ଆରମ୍ଭ କରି ହାର୍ଲେ ଡେଭିଡସନ୍ ଗାଡ଼ି ଯାଏ ଟାରିଫକୁ ନେଇ ଦୁଇ ଦେଶ ଭିତରେ ମତାନ୍ତର ବଢ଼ିଛି। ଏପରିକି ରାଷ୍ଟ୍ରପତି ଟ୍ରମ୍ପଙ୍କ ଗସ୍ତ ସମୟରେ କୌଣସି ବାଣିଜ୍ୟିକ ଚୁକ୍ତି ହେବ ନାହିଁ ବୋଲି ଜଣାପଡ଼ିଛି। କିନ୍ତୁ ଆଗକୁ କିଛି ବଡ଼ ଘୋଷଣା ହୋଇପାରେ ବୋଲି ସଂକେତ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ହେଲେ ଏଥିପାଇଁ ସମୟ ଲାଗିପାରେ ବୋଲି ମଧ୍ୟ ସେ ସ୍ପଷ୍ଟ କରିଦେଇଛନ୍ତି।
Well, we can have a trade deal with India, but I'm really saving the big deal for later on. We're doing a very big trade deal with India. We'll have it. I don't know if it'll be done before the election, but we'll have a very big deal with India.
ଚୀନ ପରେ ଭାରତର ଦ୍ୱିତୀୟ ସବୁଠାରୁ ବଡ଼ ବାଣିଜ୍ୟିକ ସହଯୋଗୀ ଆମେରିକା। 2018ରେ ଦୁଇ ଦେଶ ମଧ୍ୟରେ 142.6 ବିଲିୟନ ଡଲାରର ବାଣିଜ୍ୟିକ କାରବାର ହୋଇଛି। ଏଥିରେ ସାମଗ୍ରୀ କ୍ଷେତ୍ରରୁ 62% ଓ ସେବା କ୍ଷେତ୍ରର ଅବଦାନ 38% ରହିଛି। ହେଲେ ଭାରତରେ ଏକ ବଡ଼ ଖାଉଟି ବଜାର ରହିଥିବାରୁ ଦ୍ୱିପାକ୍ଷିକ ବାଣିଜ୍ୟ କାରବାରରେ ବୃଦ୍ଧି ଆଶା କରୁଛି ଆମେରିକା।
ଏସୀୟ ମହାଦେଶରେ ଚୀନର ପ୍ରଭାବକୁ କମ୍ କରିବା ପାଇଁ ଭାରତ ସହିତ ବାଣିଜ୍ୟିକ ବ୍ୟବସାୟକୁ ବୃଦ୍ଧି କରିବାକୁ ଚାହୁଁଛି ଆମେରିକା। ହେଲେ ବିଭିନ୍ନ ସାମଗ୍ରୀ ଏବଂ ସେବାରେ ଭାରତର ଟାରିଫ ବୃଦ୍ଧି ଏଥିପାଇଁ ବାଧା ସୃଷ୍ଟି କରୁଛି।
ଆଗାମୀ 24 ତାରିଖରେ ଅହମ୍ମଦାବାଦ ବିମାନବନ୍ଦରରେ ପହଞ୍ଚିବା ପରେ ସାବରମତୀ ଆଶ୍ରମ ଯାଏ 22 କିଲୋମିଟର ରୋଡ୍ ଶୋ କରିବା କାର୍ଯ୍ୟକ୍ରମ ରହିଛି। ଏହି ରାସ୍ତାରେ 70 ଲକ୍ଷ ଲୋକ ତାଙ୍କୁ ସ୍ୱାଗତ କରିବା ପାଇଁ ଅନାଇ ବସିଥିବା ଟ୍ରମ୍ପଙ୍କୁ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଏଭଳି ଏକ ଉତ୍ସାହଜନକ ଅବସରକୁ ଉପଭୋଗ କରିବା ପାଇଁ ଆଗ୍ରହୀ ଥିବା ଜଣାଇଛନ୍ତି ରାଷ୍ଟ୍ରପତି Trump. Bureau report, Kanak news.